ଉଡ଼ାଜାହାଜର ଝରକା ଗୋଲାକାର କାହିଁକି? ଆପଣ କେବେ ନା କେବେ ଉଡ଼ାଜାହାଜରେ ବସିଥିବେ କିମ୍ବା ସିଧାସଳଖ ହେଉ କିମ୍ବା ଫଟୋରେ ଉଡ଼ାଜାହାଜକୁ ଦେଖିଥିବେ। ଆପଣ ଲକ୍ଷ୍ୟ କରିଥିବେ ଯେ ଉଡ଼ାଜାହାଜର ଝରକା ସାଧାରଣତଃ କାର, ବସ୍ କିମ୍ବା ଟ୍ରେନ୍ର ଝରକା ପରି ହୋଇନଥାଏ। ଉଡ଼ାଜାହାଜର ଝରକା ଗୋଲାକାର ହୋଇଥାଏ। ସାଧାରଣତଃ ଆମ ବାସଗୃହ ଗୁଡ଼ିକର ଝରକା ଆଉ କବାଟ ସବୁ ଆୟତକାର ହୋଇଥାଏ, କିନ୍ତୁ ବେଳେବେଳେ ସୌଖିନ ଅନୁସାରେ ସେଗୁଡ଼ିକୁ ମଧ୍ୟ ବିଭିନ୍ନ ଆକାର ଦିଆଯାଇଥାଏ। କିନ୍ତୁ ଉଡ଼ାଜାହାଜର ଝରକାଗୁଡ଼ିକୁ ଉଦ୍ଦେଶ୍ୟମୂଳକ ଭାବେ ବର୍ତ୍ତୁଳାକାର କରାଯାଇଥାଏ, ଆଉ ଏହା ପଛରେ ନିର୍ଦ୍ଦିଷ୍ଟ ବିଜ୍ଞାନ ସମ୍ମତ କାରଣ ବି ରହିଛି। ପୂର୍ବରୁ ଉଡ଼ାଜାହାଜର ଝରକାଗୁଡ଼ିକ ଆୟତକାର ବା ବର୍ଗାକାର ହେଉଥିଲା। ତେବେ 1953 ମସିହାରେ ଦୁଇଟି ଉଡ଼ାଜାହାଜ ମଧ୍ୟରେ ଧକ୍କା ହୋଇ ଦୁର୍ଘଟଣା ଘଟିଥିଲା, ଆଉ ଏହାପରେ ସେମାନଙ୍କର ବର୍ଗାକାର ଝରକା ହିଁ ସେଥିପାଇଁ ଦାୟୀ ବୋଲି ଜଣାପଡ଼ିଥିଲା। ସାଧାରଣତଃ ଉଡ଼ାଜାହାଜର ଭିତର ପାର୍ଶ୍ୱର ବାୟୁଚାପ ଏବଂ ବାହାରର ବାୟୁଚାପ ମଧ୍ୟରେ ଢେର ବ୍ୟବଧାନ ରହିଥାଏ। ଏହି ଚାପ ବ୍ୟବଧାନକୁ ହିଁ ଝରକାକୁ ଫାଟିଯିବାରେ ସହାୟକ ହୋଇଥାଏ। ସେହିପରି ଭୀଷଣ ଚାପ ବେଳେ ଝରକାର କୋଣଗୁଡ଼ିକ ଫାଟିଯିବାର ଆଶଙ୍କା ଅଧିକ ରହିଥାଏ। ତେବେ ନାନା ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିଥିଲା ଯେ ଝରକାରେ ଯେତିକି କୋଣ ରହିବ, ତାହା ସେତିକି ଦୁର୍ଘଟଣା ପ୍ରବଣ ହେବାର ଆଶଙ୍କା ରହିଥାଏ। ଅର୍ଥାତ୍ ଆଗରୁ ଝରକାରେ ଚାରୋଟି କୋଣ ଥିବାରୁ ତାହା ଚାରିଟି ଦୁର୍ଘଟଣା ପ୍ରବଣ ସ୍ଥଳକୁ ବହନ କରୁଥିବା ସ୍ପଷ୍ଟ ହୋଇଥିଲା। ତେଣୁ ଉଡ଼ାଜାହାଜର ଶରୀରର ରୂପରେଖ ପ୍ରସ୍ତୁତ କରୁଥିବା ଯନ୍ତ୍ରୀମାନେ ପରେ ଝରକାରେ ଥିବା କୋଣଗୁଡ଼ିକୁ ହଟାଇ ତାକୁ ଗୋଲାକାର କରିଦେଇଥିଲେ। ତେବେ ଏହାଦ୍ୱାରା ଝରକା ଦ୍ୱାରା ଅନୁଭୂତ ହେଉଥିବା ବାୟୁଚାପର ତାରତମ୍ୟକୁ ସମଗ୍ର ଝରକା ସାରା ସମାନ ଭାବରେ ଖେଳାଇ ଦିଆଯାଇପାରିଲା। ତେଣୁ କୋଣ ସ୍ଥାନରେ ତାହା ଫାଟିଯିବାର ଆଶଙ୍କା ଦୂରୀଭୂତ ହୋଇଗଲା। ଦେଶ ବିଦେଶର କିଛି ଏଇଭଳି ରୋମାଞ୍ଚକର ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।